24 ଘଣ୍ଟାରେ ଖପ୍ରାଖୋଲ ପୁଲିସ ମାଲପଡ଼ା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କଲା। ଦୁଇ ଅଭିଯୁକ୍ତ ଗିରଫ, କୋର୍ଟ ଚାଲାଣ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଧଣ୍ଡମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମାଲପଡ଼ା ଗ୍ରାମରେ ମାର୍ଚ୍ଚ ମାସ 29 ତାରିଖ ରାତି 12ଟାରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ହତ୍ୟାକାଣ୍ଡ ଘଟଣାର ହତ୍ୟାକାରୀମାନଙ୍କୁ 24 ଘଣ୍ଟାରେ ଖପ୍ରାଖୋଲ ପୁଲିସ ଧରିବାରେ ସଫଳତା ହାସଲ କରି ଘଟଣାର ପର୍ଦ୍ଦାଫାଶ କରିଛି। ଗତ ମାର୍ଚ୍ଚ ମାସ 29 ତାରିଖ ମଧ୍ୟରାତ୍ରିରେ ମାଲପଡ଼ା ଗ୍ରାମର ଛତ୍ରପାଲ ମଲ୍ଲିକ, ବୟସ 74, ଟାଙ୍ଗିଆ ସାହାଯ୍ୟରେ ହତ୍ୟା କରି ଘରର କବାଟକୁ ବାହାରୁ ବନ୍ଦ କରି ହତ୍ୟାକାରୀ ଫେରାର ହୋଇଥିଲା। 4 ଦିନ ବିତି ଯାଇଥିଲେ ସୁଦ୍ଧା ପରିବାର ଲୋକ କିମ୍ବା ପଡ଼ିଶା ଲୋକ କେହି ଜାଣିପାରିନଥିଲେ। 3 ତାରିଖ ଦିନ ମୃତକର ଘର ଭିତରୁ ଅତ୍ୟନ୍ତ ଦୁର୍ଗନ୍ଧ ବାହାରୁଥିବାରୁ ପୁଲିସକୁ ଖବର କରିଥିଲେ ପରିବାର ଲୋକେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ପୁଲିସ କବାଟ ଖୋଲି ରକ୍ତ ଜୁଡୁବୁଡୁ ଗଳିତ ଅବସ୍ଥାରେ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ମକଦ୍ଦମା ରୁଜୁ କରିଥିଲା। ଏନେଇ ବଲାଙ୍ଗୀରରୁ ବୈଜ୍ଞାନିକ ଦଳ ଏବଂ K9 squad ସ୍ୱାନପେନି ଘଟଣାର ଟିକିନିକି ଯାଞ୍ଚ କରିଥିବା ବେଳେ ସ୍ୱାନପେନି ହତ୍ୟାକାରୀର ଘରକୁ ଚିହ୍ନଟ କରିବାରେ ସକ୍ଷମ ହୋଇଥିଲା। ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ରଙ୍କ ପ୍ରତିନିଧିତ୍ୱରେ ଏକ ଟିମ୍ ଗଠନ କରି ଘଟଣାର ତଦନ୍ତରେ ଲାଗି ପଡ଼ିଥିଲା ଖପ୍ରାଖୋଲ ପୁଲିସ। 24 ଘଣ୍ଟା ମଧ୍ୟରେ ଘଟଣାର ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିକୁ ପୁଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଦୁଇ ଜଣ ହେଲେ ମାଲପଡ଼ା ଗ୍ରାମର ଅନିରୁଦ୍ଧ କୁଅଁର ଉରୁଫ ଅନି, ବୟସ 19 ବର୍ଷ ଏବଂ ଗଜାନନ୍ଦ ଭୋଇ ଉରୁଫ ଗଜାଧର, ବୟସ 19 ବର୍ଷ ବୟସ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଅନିରୁଦ୍ଧର କହିବା ଅନୁଯାୟୀ, ସେ ସନ୍ଧ୍ୟା ସମୟରେ ମୃତକଙ୍କ ଘର ସମ୍ମୁଖରେ ଥିବା ବରଗଛ ତଳେ କୌଣସି ଝିଅ ସାଙ୍ଗ ସହ ଫୋନରେ ପାଟିତୁଣ୍ଡ କରୁଥିଲା। ସେହି ସମୟରେ ମୃତକ ଛତ୍ରପାଲ ଅନିକୁ ପାଟିତୁଣ୍ଡ କରିବାକୁ ମନା କରିଥିଲା। ଏନେଇ ଦୁହେଁଙ୍କ ମଧ୍ୟରେ ବଚସା ହୋଇଥିଲା। ସାମାନ୍ୟ କଥାକୁ ନେଇ ଅନିରୁଦ୍ଧ କୁଅଁର ରାତି ଅଧରେ ମୃତକ ଛତ୍ରପାଲକୁ ଟାଙ୍ଗିଆରେ ଆକ୍ରମଣ କରି ଲହୁ ଲୁହାଣ କରିଦେଇ ତା ସାଙ୍ଗକୁ ଫୋନ କରି ଡାକିଥିଲା। ପରେ ଦୁଇ ଜଣ ଅଭିଯୁକ୍ତ ମୃତକକୁ ଘର ଭିତରେ ଛାଡ଼ିଦେଇ ବାହାର ପଟୁ ତାଲା ମାରି ଫେରାର ହୋଇଯାଇଥିଲେ। ଆଜି ଖପ୍ରାଖୋଲ ପୁଲିସ ଅଭିଯୁକ୍ତ ଅନିରୁଦ୍ଧକୁ ସାଙ୍ଗରେ ନେଇ ମାଲପଡ଼ା ଗ୍ରାମରେ ସିନ୍ ରିକ୍ରିଏସନ କରିଥିଲା। ଘଟଣାସ୍ଥଳରୁ କିଛି ଦୂରରେ ହତ୍ୟାକାରୀ ଟାଙ୍ଗିଆକୁ ଫିଙ୍ଗି ଦେଇଥିବା ବେଳେ ପୁଲିସ ଟାଙ୍ଗିଆକୁ କବ୍ଜାରେ ନେଇଛି। ଏନେଇ ଖପ୍ରାଖୋଲ ଥାନାରେ କେସ୍ ନମ୍ବର 91/2024ରେ ଭାରତୀୟ ପେନାଲ କୋଡର ଧାରା 302, 201, 120 ବି ଅଧିନିୟମ ଅନୁଯାୟୀ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତକୁ ପାଟଣାଗଡ଼ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା କେସ୍ ତଦନ୍ତକାରୀ ଅଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି। ଖୋପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।